ମହାରାଷ୍ଟ୍ରରେ ମହାପ୍ରଳୟ, ବର୍ଷା ବିତ୍ପାତ ଏବଂ ଭୂସ୍ଖଳନରେ କୋଙ୍କଣ ଏବଂ ପଶ୍ଚିମ ମହାରାଷ୍ଟ୍ରରେ ବିପର୍ଯ୍ୟୟ। 3 ଦିନ ଧରି ଲଗାଣ ବର୍ଷାରେ 112 ଜଣଙ୍କର ଜୀବନହାନି ଘଟିଛି, 53 ଜଣ ଆହତ ହୋଇଥିବା ବେଳେ ଏବେ ବି 99 ଜଣ ନିଖୋଜ ଅଛନ୍ତି। 3221 ଜୀବଜନ୍ତୁଙ୍କର ଜୀବନ ନେଇଛି ବର୍ଷା ବିତ୍ପାତ। ପ୍ରାୟ 1,35,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ମୂଷଳଧାର ବର୍ଷାରେ କୋଙ୍କଣର 7ଟି ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଛି। ତେବେ ଲକ୍ଷାଧିକ ଲୋକ ବନ୍ୟା ଏବଂ ଭୂସ୍ଖଳନରେ ଫସି ରହିଛନ୍ତି। ରାୟଗଡ଼ରେ ଭୂସ୍ଖଳନରେ 36 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସତାରା ଜିଲ୍ଲାରେ ବନ୍ୟାରେ 27 ଜଣଙ୍କର ମୃତ୍ୟୁ ଘଟିଛି। ବହୁ ଲୋକ ବନ୍ୟା ଜଳରେ ଭାସି ଯାଇଛନ୍ତି। ସତାରାର ଅମ୍ବେଘର ଏବଂ ମୀରାଗାଁव ମଧ୍ୟ ଭୂସ୍ଖଳନ ଘଟି ବ୍ୟାପକ କ୍ଷତି ଘଟିଛି। ଉଦ୍ଧାର ଏବଂ ସହାୟତା କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ଟିମ୍ ସହିତ 34ଟି ଟିମ୍ ମୁତୟନ ରହିଛନ୍ତି। ସମସ୍ତ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର।